ଏତେ ପଇସା ନେଲା ପରେ ମଧ୍ୟ ଯଦି ତୁମେମାନେ ଠିକ୍ରେ ମାନେ ଚଳେଇ ପାରୁନ, ଲିକ୍ ହେଇଯାଉଛି। ଆପଣ ଦେଖନ୍ତୁ, ଗୋଟେ 10 ଟଙ୍କାର ଡାଇପର ଯେତେବେଳେ କିଣା ହେଉଛି, ସେଇଟା ଲିକ୍ ହେଉଛି। ଏମାନେ କିଏ ଜାଣିପାରିବେନି। ଏମାନଙ୍କୁ ଏଇସବୁ ଜିନିଷ ଯେଉଁ MLA, MP, ଏ ଯେଉଁ ପ୍ରଶାସନକୁ ଏଇଟା ଗୋଟେ ଜଷ୍ଟ ଲାଇକ୍ ଗୋଟେ ଗେମ୍ ଲାଗୁଛି। ସେଥିପାଇଁ ସେମାନେ କିଛି କହୁନାହାନ୍ତି, ଜଷ୍ଟ ଗେମ୍। ହଁ, because ଗୋଟେ ତାଙ୍କର ଗୋଟେ ଆପ୍ ବନେଇଥିଲେ ପ୍ରାଇଭେଟ୍ ମାଫିଆ କହିକି, ଯେଉଁ ଟେଲିଗ୍ରାମ ଆପ୍ ବନେଇଥିଲେ ପ୍ରାଇଭେଟ୍ ମାଫିଆ କହି, ଯେଉଁଥିରେ କି 400 ଲୋକ ସଦସ୍ୟ ତାଙ୍କର ଥିଲେ। ସେମାନେ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ପଇସା ପାଇଁ କରିଛନ୍ତି। ଏଟା ଲୁଚା କିଛି ମାନେ ଇଏ ନାହିଁ। ଆପଣ ଲିଙ୍କ୍ ଖୋଜନ୍ତୁ, ସେ ବିଜେପିର ହିଁ ବାହାରି ପଡ଼ିବ ଲିଙ୍କ୍। ସେଇ ବିଜେପିର ହିଁ, ବିଜେପି ଲୋକ ହିଁ ଏସବୁ ଜିନିଷ କରୁଛନ୍ତି। ଆଉ ବାହାର ଲୋକ ହିଁ କରୁନାହାନ୍ତି କି କିଏ ନେଇ ବିକିଦେଲା। ତମେ କୋଶ୍ଚିନ୍ ତ ମୋ ହାତରେ ରହିଲା, ମୁଁ ତ ଯାହା ଲିକ୍ କରିବା କଥା ମୁଁ ହିଁ କରିବି। ଆଉ କଲା କିଏ? କିଛି ନାହିଁ। ଏମାନେ ଅପାଟୁଆ, ଏମାନେ କିଛି ଜାଣିବେନି। ଦେଶ ବିଦେଶର ପଇସାର ମାନେ ସଦୁପଯୋଗ କ'ଣ, ଏମାନେ ବି କିଛି ଜାଣିନାହାନ୍ତି। ଏମାନଙ୍କୁ କହିକି ଲାଭ କ'ଣ? ତାଙ୍କର ହେଲ୍ଥ ମିନିଷ୍ଟର ଆପଣ ଦେଖିଥିବେ, ମାନେ ଯିଏ ନିଜ ହେଲ୍ଥ ନିଜେ କେୟାର କରିପାରୁନି, ସିଏ ଆଜି ହେଲ୍ଥ ମିନିଷ୍ଟର। ଦେଖନ୍ତୁ, ପ୍ରଥମେ ହେଲା ପ୍ରଶ୍ନପତ୍ର ଯେଉଁ ଲିକ୍ ହେଉଛି, କୌଣସି ପ୍ରଶାସନିକ ଅଧିକାରୀ ଇନଭଲ୍ଭ ନହେଲେ ଲିକ୍ ହେବନି। ତାପରେ ଯେଉଁ NTA ଅଛି, ଯାହା ଜିମ୍ମା ନେଇଛି ଆମର ପ୍ରଦୀପ ଯୋଶୀ ଆଉ ଅଭିଷେକ ସିଂ, ଦୁଇ ଜଣ ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟ ଇନଭଲ୍ଭ ରହୁଛି। ଏମାନେ ଗଭର୍ଣ୍ଣିଂ ବଡ଼ିରେ ଏମାନେ ମେନ୍ ରହୁଛନ୍ତି। ପ୍ରଶାସନକୁ ଏଥିପାଇଁ ଦିଆଯାଏ, ଯଦି ପ୍ରଶାସନ ତୁମେ ଯେଉଁ ନିଟ୍ଟାକୁ ଆରମ୍ଭ କଲ, ଆରମ୍ଭ କଲା ପରେ ତାକୁ ଯଦି ଦାୟିତ୍ୱରେ ମାନେ ଚଲେଇ ପାରୁନ, ତାହେଲେ ନିଟ୍ର ଆବଶ୍ୟକତା କ'ଣ ଅଛି? ଗୋଟେ ବାରମ୍ବାର ଏଇଟା ଆଜି ବୋଲି ନୁହଁ, 2024, 2025, 2026ରେ ଲିକ୍ ହେଲାଣି। ବାରମ୍ବାର ଯଦି ଲିକ୍ ହେଉଛି, ବାରମ୍ବାର ତୁମମାନେ ଗୋଟିଏ କଥା କହୁଛ ନା ଆଗକୁ ହେବନି, ଆଗକୁ ହେବନି କହିକି ତ ବାରମ୍ବାର ଚାଲିଛି। ଯେଉଁ ଏଜେନ୍ସି ଦାୟିତ୍ୱ ନେଉଛି, NTA ଯଦି ନେଉଛି, ତାହେଲେ ସେ ଏଜେନ୍ସିକୁ ଚେଞ୍ଜ କର। ସେ ତା'ର ମାନେ କାର୍ଯ୍ୟ ସେ ଠିକ୍ରେ କରିପାରୁନି। 22,79,000 ଆଜ୍ଞା ପିଲାଙ୍କର ଭବିଷ୍ୟତ ଅନ୍ଧକାର। 343 ନା 74 କୋଟି ସେମାନେ 1700 ଟଙ୍କା ଫିସ୍ ହିସାବରେ ସେମାନେ ଆଦାୟ କରିଥିଲେ। ଏତେ ପଇସା ନେଲା ପରେ ମଧ୍ୟ ଯଦି ତୁମେମାନେ ଠିକ୍ରେ ମାନେ ଚଳେଇ ପାରୁନ, ଲିକ୍ ହେଇଯାଉଛି। ଆପଣ ଦେଖନ୍ତୁ, ଗୋଟେ 10 ଟଙ୍କାର ଡାଇପର ଯେତେବେଳେ କିଣା ହେଉଛି, ସେଇଟା ଲିକ୍ ହେଉନି, କିନ୍ତୁ ଏମାନେ କୋଟି କୋଟି ଟଙ୍କା ନେଉଛନ୍ତି, ଆଙ୍କର ପେପର ଲିକ୍ ହେଇଯାଉଛି। MLA, MP ଏମାନେ କ'ଣ କରୁଛନ୍ତି ସାର୍? ତା ସେମାନଙ୍କୁ ବାଧିବନି? କାହିଁକି ବାଧିବନି? ଏମାନଙ୍କର ପୁଅ ଝିଅ ତ ଆଜ୍ଞା ବାହାରେ ପଡ଼ିଲେ। ଏମାନେ ଗୋଟେ ଛାତ୍ରର କି ଛାତ୍ରୀର ଭବିଷ୍ୟତ, ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ବର୍ଷକର ମାନେ ପଇସା ଖର୍ଚ୍ଚ କରି କୋଚିଂ ନେଉଛନ୍ତି, ତାଙ୍କର କିଏ ଦେବ? ଏବେ ସିନା ରାଜି ହେଇଗଲେ, ନିଟ୍ କହିଦେଲା ଯେ ନା, NTA କହିଲା କ'ଣ ଆମେ ପିଲାଙ୍କର ପଇସା ସେଇ ରେଜିଷ୍ଟ୍ରେସନଟା ଆମେ କରେଇଦେବୁ। ସେ ବର୍ଷର ଯେଉଁ ପରିଶ୍ରମ ସେଇଟା ଫେରାଇ ପାରିବେ କି? ଗୋଟେ ବର୍ଷ ଗୋଟେ ପିଲା ଯେତେବେଳେ କଷ୍ଟ କରି ପାଠ ପଢ଼ୁଛି, କେତେ ଆଶା କେତେ ବିଶ୍ୱାସ କରି ପଢ଼ୁଛି, ସେ ତା'ର କଷ୍ଟ ସେ ପିଲା ହିଁ ଜାଣିପାରିବ, ତାଙ୍କ ବାପା ମା' ଜାଣିପାରିବେ। ଏମାନେ କିଏ ଜାଣିପାରିବେନି। ଏମାନଙ୍କୁ ଏଇସବୁ ଜିନିଷ ଯେଉଁ MLA, MP, ଏ ଯେଉଁ ପ୍ରଶାସନକୁ ଏଇଟା ଗୋଟେ ଜଷ୍ଟ ଲାଇକ୍ ଗୋଟେ ଗେମ୍ ଲାଗୁଛି। ସେଥିପାଇଁ ସେମାନେ କିଛି କହୁନାହାନ୍ତି, ଜଷ୍ଟ ଗେମ୍। ଆଉ ସେମାନେ ସାମ୍ନାକୁ ବି ଆସୁନାହାନ୍ତି, ନିଜର ଭୁଲଟା ବି ଏପର୍ଯ୍ୟନ୍ତ ସେମାନେ ନିଜର ଭୁଲ ବି ମାନୁନାହାନ୍ତି। ମାନେ ଏମାନେ ଲୋକମାନଙ୍କୁ କେଉଁ ରେଟ୍ରେ ଠକୁଛନ୍ତି ଭାବନ୍ତୁ। ଏଇମାନେ ପ୍ରଶାସନ ହିଁ ସବୁ ଏଇସବୁ ଜିନିଷ ଲିକ୍ ଯେଉଁ କହୁଛନ୍ତି, କିଏ କରୁନାହାନ୍ତି? ଏମାନେ ହିଁ କରୁଛନ୍ତି। କିଛି ଅର୍ଥ ପାଇଁ ଏଇମାନେ ହିଁ କରୁଛନ୍ତି। ଆଙ୍କର ପୁଅ ଝିଅମାନଙ୍କ ପାସ୍ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି।
20ରୁ 40 ଲକ୍ଷ ଭିତରେ ବିକ୍ରି ହେଇଛି ପ୍ରଶ୍ନ।
ହଁ, because ଗୋଟେ ତାଙ୍କର ଗୋଟେ ଆପ୍ ବନେଇଥିଲେ ପ୍ରାଇଭେଟ୍ ମାଫିଆ କହିକି, ଯେଉଁ ଟେଲିଗ୍ରାମ ଆପ୍ ବନେଇଥିଲେ ପ୍ରାଇଭେଟ୍ ମାଫିଆ କହି, ଯେଉଁଥିରେ କି 400 ଲୋକ ସଦସ୍ୟ ତାଙ୍କର ଥିଲେ। ସେମାନେ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ପଇସା ପାଇଁ କରିଛନ୍ତି। ଏଟା ଲୁଚା କିଛି ମାନେ ଇଏ ନାହିଁ। ଆପଣ ଲିଙ୍କ୍ ଖୋଜନ୍ତୁ, ସେ ବିଜେପିର ହିଁ ବାହାରି ପଡ଼ିବ ଲିଙ୍କ୍। ସେଇ ବିଜେପିର ହିଁ, ବିଜେପି ଲୋକ ହିଁ ଏସବୁ ଜିନିଷ କରୁଛନ୍ତି। ଆଉ ବାହାର ଲୋକ ହିଁ କରୁନାହାନ୍ତି କି କିଏ ନେଇ ବିକିଦେଲା। ତମେ କୋଶ୍ଚିନ୍ ତ ମୋ ହାତରେ ରହିଲା, ମୁଁ ତ ଯାହା ଲିକ୍ କରିବା କଥା ମୁଁ ହିଁ କରିବି। ଆଉ କଲା କିଏ? ଏଇମାନେ ହିଁ କରୁଛନ୍ତି, ଆଉ କିଛି ଏଥିରେ ସନ୍ଦେହ ନାହିଁ। ଦେଖିବାର କ'ଣ ଅଛି? ଯେତେବେଳେ ଯଦି ଭୁଲ ହେଉଛି ଆଜ୍ଞା, ମୁଁ କହିବା ଅନୁସାରେ ଯଦି ଆମେ କିଛି ଭୁଲ କରୁଛୁ, ତାକୁ ଫେସ୍ କର, ନିଜେ ଆଡ଼ମିଟ୍ କର ଯେ ହଁ, ଆମ ଦ୍ୱାରା ଏଇଟା ଭୁଲ ହେଉଛି। ଯଦି ଆପଣ ମୁହଁ ଛପେଇକି ପଳେଇ ଯିବେ, ତାହେଲେ ସେଥିରେ ଆମେ ବିଶ୍ୱାସ କରିକି ନାଇଁ, ଛପେଇ ନାଇଁ, ସେମାନେ ତ ସମସ୍ତ ସାମ୍ନାରେ ସେ ପଳେଇଲେ।
मैं छुपाने वाला आदमी नहीं हूँ।
ସେଥିପାଇଁ ତ ଆଜି ମୁଁ ସେଇ କଥା କହୁଛି ନା, ଯଦି ନିଜ ଝିଅ ପୁଅ ଯଦି ବାହାରେ ପଢ଼ିବେ, ସେମାନେ କ'ଣ ଜାଣି ଛାତ୍ରଛାତ୍ରୀଙ୍କର ଯେଉଁ ଭବିଷ୍ୟତ ଆଜି ସେମାନେ କ'ଣ ଜାଣିବେ? ସେମାନେ କିଛି ଜାଣିବେନି। ସେମାନେ ତ ଜାଣିଛନ୍ତି ମୋ ପୁଅ ଝିଅ ବାହାରେ ପଢ଼ୁଛନ୍ତି, ଆମର ଏତେ ଟେନସନ୍ କ'ଣ ଦରକାର, ଆମେ ବସିଲୁ ବାସ୍ ସରିଲା। କ'ଣ କରୁଛନ୍ତି ଏମାନେ? ଏଜୁକେସନ୍ ମିନିଷ୍ଟର ହେଇକି ଏମାନେ କରିଛନ୍ତି କ'ଣ? କ'ଣ କରିଛନ୍ତି? ଆମେ ତ ଆଜି ଯାକେ ଆମେ ଅଛପାଛେ କ'ଣ କରୁଛନ୍ତି? ଆପଣ ପ୍ରାଇଭେଟ୍ ସ୍କୁଲର ମାନେ ରେଟ୍ଟା ଆପଣ ଦେଖନ୍ତୁ, ଦିନକୁ ଦିନ ହାଇକି ହେଇ ଯାଉଛି, ବଢ଼ି ବଢ଼ି ଯାଉଛି। ଗୋଟେ ଆମେ କହିଥିଲୁ ଗୋଟିଏ ଜିନିଷ, ସବୁ ଯେଉଁ ରାଜ୍ୟରେ ଗୋଟିଏ ଶିକ୍ଷା ଦିଆଯାଉ, ସବୁ ଦେଶରେ, ଆମର ଦେଶରେ ଗୋଟିଏ ଶିକ୍ଷା ରହୁ। କାହିଁ, କେଉଁଠି ହେଲା? କିଛି ହେଉନି। ଏମାନେ କହିବେ ଗୋଟେ, କରିବେ ଗୋଟେ, କିଛି ଏମାନେ
ଖାଲି ନିଟ୍ ନୁହେଁ, ଆପଣ ଦେଖନ୍ତୁ, OTT ଦେଖନ୍ତୁ, SI ଦେଖନ୍ତୁ, ସବୁ ପ୍ରଶ୍ନପତ୍ର ଲିକ୍ ଚାଲିଛି।
ନାଇଁ, ବିକ୍ରି ପଇସାଟା ଆଦାୟ ପାଇଁ ସେମାନେ ବିକ୍ରି କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ଆମେ ଯେଉଁ ଭାବୁଥିଲୁ ଯେ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟେ ଶୃଙ୍ଖଳିତ ହିସାବରେ ଦେଶ ଚାଲିବ, ସେ ଶୃଙ୍ଖଳିତ ଆଜି ଯାକେ ତ ଆମେ ତ ଦେଖିପାରୁନୁ, ଆଉ କିଏ ଦେଖିଥିବ ଆମେ ଜାଣିନୁ। ଶୃଙ୍ଖଳିତ ହିସାବରେ ଜାଣୁ, ଯେଉଁଠି ଆପଣ ଦେଖନ୍ତୁ କ୍ରାଇମ୍ ଆପଣ ବଢ଼ୁଛି, କେସ୍ ବଢ଼ୁଛି, କୌଣସି କମିବାର ନାଁ ନେଉନି।
କିନ୍ତୁ ଏତେ ହେଲା ପରେ ବି ସବୁ ବିରୋଧୀ ପାର୍ଟି କହୁଛନ୍ତି ଇସ୍ତଫା ଦିଅ, ଇସ୍ତଫା ଦିଅ। ଏଇଟା ରାଜେନ୍ଦ୍ର
ନା, ରାଜନାଥ ତ କହିଲେ ନା, ତାଙ୍କ ମାନେ ଇଏରେ ଡିକ୍ସନାରୀରେ ମାନେ ଇସ୍ତଫା ନାହିଁ ନା। ଆମେ କହିକି ଇସ୍ତଫା ନଦେଲେ ବି କ'ଣ କରିବେ ଲୋକ?
ବିଜେପି ଡିକ୍ସନାରୀରେ।
ବିଜେପି ଡିକ୍ସନାରୀରେ ତାଙ୍କର ଇସ୍ତଫା ନାହିଁ। ସେ ତ ଡିକ୍ଲେୟାର କଲେ ଆମେ ଇସ୍ତଫା ଦେବୁନୁ। ସେଥିରେ ଯାହା କରିବା କଥା କରିବେ ଲୋକ, ଯାହା କରିବା କଥା ଲୋକ ଯାହା କଥା କରିବେ, ସେଥିରେ ସେ ତ ଡିକ୍ଲେୟାର କରିସାରିଲେଣି ଅଲରେଡ଼ି। ଏଥିରେ ଭାବିବାର ନାହିଁ କିଛି।
ମାନେ ଏଇ ଯୋଉ ଚୋର ମୁହଁ ଟାଣ ଯେମିତି ରାଜନାଥ ସିଂ କହିବା କଥା, ତ ଅଲଗା ଲୋକ ତ ଦେଖୁଛନ୍ତି, ଯେତେବେଳେ ଯାହା ହେଲା ମାନେ ସେ ଗାଦି ଛାଡ଼ି ଦେଉଥିଲେ, କାରଣ ତାଙ୍କ ନିଜକୁ ଖରାପ ଲାଗୁଥିଲା। ତାହେଲେ ଏମାନେ କ'ଣ ଏତେ
ଏମାନେ ବିବେକ ବୋଲେ ଏମାନଙ୍କ ପାଖରେ କିଛି ନାହିଁ। ଏମାନେ ଓନ୍ଲି ଜାଣିଲେ ଯେ ଲୋକ ଆମକୁ ଭୋଟ ଦେଉଛନ୍ତି ଅନ୍ଧ ହିସାବରେ, ଯାହା ବି ହଉ ଆମକୁ ଦେବେ। ସେମାନେ ଜାଣିସାରିଛନ୍ତି ଲୋକ ଯାହା ବି ହଉ 5 ବର୍ଷ ଆମକୁ ରହିବାର ଅଛି, କାଠେଇକି ରହିବାର ଅଛି।
କାଠେଇକି ରହିବା କଥା।
ସେମାନେ ଗାଳି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମକୁ ସେ ଭୋଟ ଦେବେ, ଆମେ ଜାଣିଛୁ, ବାସ୍ ସରିଲା।
ମାନେ 5 ବର୍ଷ ପରେ ଜାଣିଛନ୍ତି ତାଙ୍କ ସ୍ଥିତି କ'ଣ ହେବ, ସେଥିପାଇଁ ସେ ଯାହା ଲୁଟିବା କଥା।
ଯାହା ଲୁଟିବା କଥା ଆମେ ଲୁଟିଦେବୁ, ଯାହା କରିବା କଥା ଆମେ କରିଦେବୁ। ଏଇ ବର୍ଷ ଆମେ ପୁରା ଟୋଟାଲି ନେଇଯିବୁ। ଆମେ ଦେଶ କେଉଁ ଆଡ଼କୁ ଗଲାଣି ଆଜ୍ଞା, ଦେଶ ମାନେ ବିକ୍ରି ହେଇଗଲାଣି, ଆଉ ଲାଭ କ'ଣ ଅଛି?
ଦେଖନ୍ତୁ, ତାପରେ ପୁଣି କହୁଛନ୍ତି ଆଉ ଥରେ ଯୋଉ ପରୀକ୍ଷା ହେବ, ଏଇଟା କ'ଣ ଗ୍ୟାରେଣ୍ଟି ଅଛି କି ପୁଣି ଲିକ୍ ହେବନି ବୋଲି?
ଗ୍ୟାରେଣ୍ଟି କିଛି ନାହିଁ। କ'ଣ ଲିକ୍? ମାନେ 3 ବର୍ଷ ବା କହି କହି ଲିକ୍ ହେଲାଣି। ସେମାନେ କିଛି ଗ୍ୟାରେଣ୍ଟି ନାହିଁ। ସେମାନେ କହିବେ ପୁଣି, ସେମାନେ କହିବେ ଏବେ 2 ଲକ୍ଷ ପିଲା ଯେଉଁ 2,49,000 ଦେଲେ, ପୁଣି ରେଜିଷ୍ଟ୍ରି କରିବେ ତାଙ୍କ ଟାଇମ୍ରେ, ସେ ପୁଣି ରେଜିଷ୍ଟ୍ରି କରିବେ, ରେଜିଷ୍ଟ୍ରି କଲେ ପୁଣି ଆଉ କିଛି ପଇସା ପଳେଇ ଆସିବ। ମୁଁ କହିବା ସାର୍, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ଟା ତାଙ୍କର ଛାଡ଼ିଦେଲେ, ପିଲାଙ୍କର ସେଇ କମ୍ପେନସେସନ୍ କାହିଁକି ଦେଉନାହାନ୍ତି? ଯେଉଁ ବର୍ଷେ ସେମାନେ ପରିଶ୍ରମ କରିଛନ୍ତି, ଯେଉଁ ପଇସା ସେମାନେ ଖର୍ଚ୍ଚ କରିଛନ୍ତି, ସେଇ କମ୍ପେନସେସନ୍ କାହିଁକି ଦେଉନାହାନ୍ତି? ଗୋଟେ ପିଲା ଦେଖନ୍ତୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହଇରାଣ ହେଉଛନ୍ତି। ଗୋଟେ ପିଲା ତାର ସାଇକୋଲୋଜି ହେଲା ଯେ ମୋର ଅମୁକ ଦିନ ପରୀକ୍ଷା ଅଛି, ମୁଁ ପଢ଼ିବି। ଆପଣ ଦେଖ, ପରୀକ୍ଷା ପରଦିନ ତାଙ୍କ ମୁଣ୍ଡରେ ଆଉ ଗୋଟେ ଜିନିଷ ପଶିଯାଏ। ସେତେବେଳେ ଏବେ ପୁଣି ଆଉଥରେ ସେଇ ଜିନିଷକୁ ରିକଭର କରିକି ଆଉଥରେ ଆଣିକି ପଢ଼ିବାଟା ଏଇଟା କଷ୍ଟକର। ସେମାନେ କହିଲେ କ'ଣ, ପିଲା ତ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେବେ। ସେମିତି ହୁଏନି ଆଜ୍ଞା। ଯେଉଁ ଜିନିଷ ଯେତେବେଳେ ଟାଇମ୍ ଥାଏ, ସମସ୍ତଙ୍କ ଗୋଟେ ଟାଇମ୍ ଥାଏ। ଆମେ ଏଇ ଟାଇମ୍ ପାଇଁ ପ୍ରିପେୟାର ହେଲୁ, ଏଇ ଟାଇମ୍ରେ ଆମେ ପରୀକ୍ଷା ଦେଲୁ। କାହିଁ ଏମାନେ ବାସ୍ ଏମାନେ କ'ଣ କି ଆଜ୍ଞା, ଏମାନେ ସବୁ ଆପଣ ତ ଦେଖିଥିବେ, ଏଇ ଯେଉଁ MLA MP ଅଧା ପାଠୁଆ ସବୁ, କିଏ ସପ୍ତମ, କିଏ ଅଷ୍ଟମ, କିଏ ନବମ ପାଠ ପଢ଼ିଛନ୍ତି। ସେମାନେ ପରୀକ୍ଷା ବିଷୟରେ କ'ଣ ଜାଣିଛନ୍ତି ଯେ ସେମାନେ ଗୋଟେ ସାଇକୋଲୋଜି ନେବେ ଯେ ହଁ, ମୋତେ ପଢ଼ିବାର ଅଛି। ଆଉ କେଉଁ ଏମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଆଙ୍କର ଯେ ଏମାନେ ଆସିକି ମାନେ ମନ୍ତ୍ରୀ ହେଇଯାଇଛନ୍ତି? କିଛି ନାହିଁ। ଏମାନେ ଅପାଠୁଆ, ଏମାନେ କିଛି ଜାଣିବେନି ଦେଶ ବିଦେଶର ପଇସାର ମାନେ ସଦୁପଯୋଗ କ'ଣ, ଏମାନେ ବି କିଛି ଜାଣିନାହାନ୍ତି। ଏମାନଙ୍କୁ କହିକି ଲାଭ କ'ଣ?
ମାନେ ହଠାତ୍ ମାନେ ମନ୍ତ୍ରୀ ପଦ ପାଇଗଲେ ବୋଲି ସେଥିପାଇଁ ସେ ଆଉ
ହଁ, ସେମାନେ ମାନିବେନି ନା। ସେମାନେ କ'ଣ ପାଠ ପଢ଼ୁଛନ୍ତି? ଆପଣ କହୁନାହାନ୍ତି, କ'ଣ ପାଠ ପଢ଼ୁଛନ୍ତି, କ'ଣ ଦେଶ ଚଲେଇଛନ୍ତି, କେଉଁ ପଇସା ତାଙ୍କୁ ସେମାନେ ସଦୁପଯୋଗ କରିଛନ୍ତି ଆଜି ଯାକେ କୁହନ୍ତୁ। ଆମ ଦେଶରେ ବି, ଆମ ରାଜ୍ୟରେ ପ୍ରଥମେ ଏବେ ଆପଣ ଦେଖନ୍ତୁ, ବିହାର ଇଲେକ୍ସନରେ ପ୍ରଥମେ କହିଲେ ଯେ ଆମେ ଯଦି ଇଏ ଆଡ଼କୁ ଆସିବା, ଅମିତ ଶାହ କହିଲେ ଯେ ମୁଁ ବିହାର ଆମକୁ ଜିତେଇ ଦିଅ, ଏ ଯେଉଁ ଗୋ ତସ୍କର ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ଓଲଟା ଲଟକେଇ ଦେବି। ଠିକ୍ ଅଛି ଭାଇ, ତୁମକୁ ଜିତେଇଲେ, କଲ କ'ଣ? ତାଙ୍କର ହେଲ୍ଥ ମିନିଷ୍ଟର ଆପଣ ଦେଖିଥିବେ, ମାନେ ଯିଏ ନିଜ ହେଲ୍ଥ ନିଜେ କେୟାର କରିପାରୁନି, ସିଏ ଆଜି ହେଲ୍ଥ ମିନିଷ୍ଟର। କେଉଁ ମିନିଷ୍ଟର ତାଙ୍କର ଡିଜର୍ଭ କରିଛନ୍ତି ଯେ ହଁ, ମୋତେ ଏଇ ପୋଷ୍ଟଟା ଦରକାର ଥିଲା, ମୁଁ ଡିଜର୍ଭ କରୁଛି କହିକି? ଗୋଟେ ମିନିଷ୍ଟର କୁହନ୍ତୁ, ହଁ, ମୋତେ ଲାଗୁଛି ମୋ ଏଇ ପୋଷ୍ଟଟା ମୁଁ ଡିଜର୍ଭ କରୁଥିଲି, ମୋତେ ଏଇଟା ମିଳିଲା। ସେମିତି କିଛି ନାହିଁ। ସେ ଯାହାକୁ ପାଇଲେ ତାକୁ ଦେବେ, ସେମିତି ଚାଲିବ ଦେଶ। ଆମେମାନେ ସେମିତି ଭୋଟ ଦେଉଥିବା, ଆମେମାନେ ସେମିତି ବକ ବକ ହେଉଥିବା, ଏମାନେ ଯେମିତି ଲୁଟିବା କଥା ସେମିତି ଲୁଟୁଥିବେ।